ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ରଧର ବିଶ୍ୱାଳ। ଆପଣଙ୍କ ପାଇଁ ଜାଣିଥିବେ, ପ୍ରତି କ୍ଷେତ୍ରରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଆପଣ ଜାଣିଥିବେ 777 ମାନସ, ଏଥିରେ ଯେଉଁ ବାହାରୁଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ପଦବୀ ବାହାରୁଛି, ମୁଁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହୁଛି। କିନ୍ତୁ ଆଜି ଏମିତି ଗୋଟେ ବିଷୟରେ ଆପଣଙ୍କୁ କହିବି, ଯେଉଁଟାକି ଆପଣ କେବେ ତ ଶୁଣିଥିବେ ନିଶ୍ଚିତ, କିଛି ଲୋକ ବି ଶୁଣିନଥିବେ। ତେଣୁକରି ଏଇଟା ଆପଣଙ୍କର ହୃଦୟ ସ୍ପର୍ଶ ଲାଗିଲା ପରେ ମୁଁ ଏମିତି ଗୋଟେ ଜିନିଷ ଆପଣଙ୍କ ପାଖକୁ ନେଇ ଆସିଛି। ଏଇଟା କୌଣସି କବିତା ନୁହେଁ କି କୌଣସି ରଚନା ନୁହେଁ, ଏଇଟା ଆଧ୍ୟାତ୍ମିକ ଲାଇନ୍ରେ ଆପଣଙ୍କର ନିହାତି ଏଇଟା କାମରେ ଲାଗିବ। ଆପଣ ଜାଣିଥିବେ, ଜୀବନର ଅନ୍ୟ ନାମ ଯନ୍ତ୍ରଣା। ଦୁଃଖ ହଉ କି ସୁଖ, ଏଠି ସମସ୍ତେ ମଣିଷ ପରିସ୍ଥିତିରେ ଏଠି ବଞ୍ଚିଥାଏ। ଦେଖନ୍ତୁ, ଆଉ ଯେଉଁ ମଣିଷ ସମସ୍ୟାକୁ ଡରିଯାଏ, ସେ ଜୀବନରେ ସବୁବେଳେ ହାରିଯାଏ। ଆପଣ ଜାଣିଥିବେ, ଯେକୌଣସି ଜିନିଷ ଯଦି ଡରିଯିବେ, ଲାଇଫ୍ରେ କିଛି ଆଗକୁ ବଢ଼ିପାରିବେ ନାହିଁ। ତେଣୁକରି କେତେଟା କୋଟେସନ୍ ଆପଣଙ୍କୁ ମୁଁ କହୁଛି, ଆପଣମାନେ ମନେ ରଖିଥିବେ। ଏଇ ମଣିଷର ଯୌବନ ହାରିଯାଏ କେଉଁଠି? ତା ବୟସ ପାଖରେ। ଦେଖନ୍ତୁ, ଯେତେବେଳେ ମଣିଷର ଯୌବନ ଥାଏ, ସେତେବେଳେ ସେ ବହୁତ ନିଜକୁ ଗର୍ବ ଅହଙ୍କାର ବହୁତ ଭାବେ, ମୁଁ ବହୁତ ସୁନ୍ଦର, ମୁଁ ବହୁତ ସୁନ୍ଦର, ଭଲ ଦେଖାଯାଉଛି, ମୋ ପାଖରେ ବହୁତ କିଛି ମାନେ ରୂପ ଚେହେରା ଅଛି, ମୋ ପଛରେ ସମସ୍ତେ ପଡ଼ିଛନ୍ତି। କିନ୍ତୁ ଏମିତି ଗୋଟେ ଜିନିଷ, ଏଇଟା କ୍ଷଣସ୍ଥାୟୀ, ଆଜି ଅଛି କାଲି ନାହିଁ। ରୂପ ଆଜି ଅଛି କାଲି ନାହିଁ। ମୁଁ ବି ମୋର ଯେତେବେଳେ ରୂପ ଥିଲା, ମୁଁ ବି କେତେବେଳେ ବି ଦେଖାଉଥିଲି, କିନ୍ତୁ ବର୍ତ୍ତମାନ ସମୟ ଚାଲିଯାଇଛି। ତେଣୁକରି କୌଣସି କାହାର ଯୌବନକୁ ଦେଖିକି ଆପଣମାନେ କେତେବେଳେ ଆଗଭର ହେବେନି ଯେ ମୁଁ ସବୁବେଳେ ମୋର ଏଇ ଯୌବନଟା ଥିବ। ବାଲ୍ୟ ଥିଲେ, ତାପରେ ଆପଣଙ୍କର ଯୌବନ ଆସିଲା, ଯୌବନ ପରେ ବାର୍ଦ୍ଧକ୍ୟ ଆସିବ, ତାପରେ ପୁଣି ମାଟିରେ ମିଶିଯିବେ। ସେଭଳି ଆପଣ ଜାଣିଥିବେ, ଏଠି ଶରୀର ହାରିଯାଏ କେତେବେଳେ, କେଉଁ କ୍ଷେତ୍ରରେ ହାରିଯାଏ? ଯେତେବେଳେ ଗୋଟେ ରୋଗ ହେଇଯାଏ। ଆପଣ ଜାଣିଥିବେ, ଯେତେବେଳେ ଯେତେ ବଡ଼ ଶରୀର ଥାଉ, ଯେତେବେଳେ ଯେତେ ବଡ଼ ଗୋଟେ ରୋଗଟା ହେଇଯିବ, ମାନେ ସେ ରୋଗ ପାଖରେ ଆପଣ ସେଠି ନିରାଶ ହେଇଯିବେ। ସେଭଳି ଆପଣ ଜାଣିଥିବେ, ସମ୍ପର୍କ, ମଣିଷ ସମ୍ପର୍କଟା ହାରିଯାଏ କେଉଁଠି? ଆପଣମାନେ ଠିକ୍ ସେ ଜାଣିଥିବେ, ସ୍ୱାର୍ଥ ପାଖରେ। ଗୋଟେ ଏକ୍ଜାମ୍ପଲ୍ ଦେଲି, ଆପଣଙ୍କ ଯଦି ଗୋଟେ ବନ୍ଧୁ ବନ୍ଧୁ ଭିତରେ ସମ୍ପର୍କ, ସାଙ୍ଗ ସାଙ୍ଗ ଭିତରେ ସମ୍ପର୍କ ଯଦି ଠିକ୍ ଠାକ୍ ଚାଲିଥିବ, ଯଦି ଆପଣଙ୍କୁ କିଏ ଧର କୌଣସି କ୍ଷେତ୍ରରେ ପଇସା ପତ୍ର ମାଗିଲା କି ଆପଣ ସେଇ ସମୟର ଯଦି ଆପଣଙ୍କ ପ୍ରୋବ୍ଲେମଟା ନ ବୁଝିକି ସେଇ ସମୟରେ ଜଣେ କହିଦେବ ଯେ ମୋର 10,000 ଟଙ୍କା ଦରକାର ଅଛି, ମୋତେ ଦେଇଥାଅ, ମୁଁ ପରେ ଦେଇଦେବି। କିନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ ଅଛି, କିନ୍ତୁ ଦେବା ପାଇଁ କିନ୍ତୁ ଆପଣଙ୍କର ଅଛି, ଆଗ୍ରହ ଅଛି, କିନ୍ତୁ ଆପଣଙ୍କ ପାଖରେ କିନ୍ତୁ ସେତିକି ସେଇ ସମୟରେ ଆପଣ ଅସୁବିଧାରେ ଅଛନ୍ତି, ଦେଇପାରୁନାହାନ୍ତି। ସେଇ କ୍ଷେତ୍ରରେ ବି ବହୁତ ସମ୍ପର୍କ ଭାଙ୍ଗିଯାଏ। କିନ୍ତୁ ମଣିଷ ସେତେବେଳେ ବୁଝିପାରେନି ତା ପରିସ୍ଥିତି କ'ଣ, ଯେ ମୋ ସାଙ୍ଗର ପରିସ୍ଥିତି କ'ଣ କି ମୋ ବନ୍ଧୁର ପରିସ୍ଥିତି କ'ଣ। ମୋର କହିବା ମାନେ ହେଉଛି, ମଣିଷ ଦେଖନ୍ତୁ, ମଣିଷର ଯେଉଁ ସମ୍ପର୍କଟା ହାରିଯାଏ ପ୍ରାୟତଃ ସ୍ୱାର୍ଥ। ସ୍ୱାର୍ଥର ଅନ୍ୟ ନାମ ହେଉଛି ଆପଣ ଜାଣିଥିବେ ଟଙ୍କା। ଆଉ ତାର ଅନ୍ୟ ନାମ କିଛି ନାହିଁ, ଟଙ୍କା। ବହୁତ ମାନେ ତାର ମାନେ ଯେ ସମସ୍ତେ ହାରି ଯାଉଛନ୍ତି, କିନ୍ତୁ ଯେ ମଣିଷ ପୁଣିଆ ମଣିଷତ୍ୱ ଅଛି, ସେ ହିଁ ଠିକ୍ ବୁଝିପାରୁଛି। ଆଉ ଗୋଟେ ଜୀବନ ହାରିଯାଏ। ଆଉ ମଣିଷର ଜୀବନ ଯେଉଁକି ଆମ ଭଗବାନ ଯେଉଁ ଜନ୍ମ ଦେଇଛି, ଜନ୍ମ ମରଣ ଏଟା ତ ଆପଣ ଜାଣିଥିବେ, ଏଟା ଚିରସ୍ଥାୟୀ ନୁହେଁ, ଏଟା ବହୁତ କମ୍ ଦିନ। କିଏ ସମାଜକୁ ଆସି 10 ବର୍ଷ ପାଇଁ, କିଏ 50 ବର୍ଷ ପାଇଁ, କିଏ 80 ବର୍ଷ ପାଇଁ। ସେମିତି ଏଇ ଯେଉଁ ଜୀବନ ହାରିଯାଏ ସବୁବେଳେ ପାଇଁ କେଉଁଠି ନା ମୃତ୍ୟୁ ପାଖରେ। ଆଉ ମୃତ୍ୟୁ କେତେବେଳେ କାହା ପାଖରେ ଆସିବ, ଏଟା କେହି କହିପାରିବେନି। କେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇପାରେ, କେତେବେଳେ ସାପ କାମୁଡ଼ା ହେଇପାରେ, କୌଣସି ରୋଗ ବି ହେଇପାରେ, କୌଣସି ବି ଆପଣଙ୍କର ବି ହଠାତ୍ କିଣି କୌଣସି ହୃଦଘାତ ବି ହେଇପାରେ। ସେଗୁଡ଼ା କିନ୍ତୁ ଆଉ ଏ ମଣିଷ ହାରିଯାଏ ସବୁବେଳେ ପାଇଁ ଏ ସମୟ ପାଖରେ। ତାର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି। ଏଇ ଯେଉଁ ସମୟ କଥା ମୁଁ ଆପଣଙ୍କୁ କହିଲି, ଯେଉଁ ସମୟ ଆଉ ଏଇ ଯେଉଁ ମଣିଷ ଯେଉଁ ସମୟ ଯେଉଁ ହାରିଯାଏ, ଏଇ ମଣିଷ ଯେଉଁ ସବୁବେଳେ ପାଇଁ ସମୟ ପାଖରେ ହାରିଯାଏ କ'ଣ ପାଇଁ ନା ଦେଖନ୍ତୁ, ଯେତେବେଳେ ଆମର ସମୟ ଅଛି, ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣ ଲେଟ୍ ଦେଉଛି, ଗୋଟେ ଜଷ୍ଟ ଗୋଟେ ଇଣ୍ଟରଭ୍ୟୁ କଥା କହୁଛି। ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେକୌଣସି 18ରୁ 25 କି 28 ଦେଉଛି। ଆମେ ସମୟ ଭିତରେ ଯଦି ଆମେ ଠିକ୍ ଆମେ ବିନିଯୋଗ ନ କରିବା, ଆମେ ଠିକ୍ ପାଠ ପଢ଼ିବାନି, ଆମେ କୌଣସି ପରିଶ୍ରମ କରିବାନି, ଆମେ ସମୟକୁ ଅତିକ୍ରମ କରିଯିବା ଯେ ଆପଣଙ୍କର ସେତେବେଳେ ଭାବିଲା ବେଳକୁ ସମୟ ଚାଲିଯିବ। ଆପଣଙ୍କର ଜ୍ଞାନ ଥିବ, ଆପଣଙ୍କର ଫିଜିକାଲ୍ ଫିଟନେସ୍ ଥିବ, ସବୁ ଥିବ, କିନ୍ତୁ ଆପଣଙ୍କ ପାଖରେ କିନ୍ତୁ ସେତେବେଳେ କୌଣସି ଗୋଟେ ପଦବୀ ପାଇବା ପାଇଁ ଆପଣଙ୍କର କିଛି ନଥିବ। ଖାଲି ମୁଁ ଜବ୍ କଥା କହୁନି, ଜବ୍ ହଉ କି ବିଜନେସ୍ ହଉ କି ଆପଣ ଯେକୌଣସି କ୍ଷେତ୍ରରେ ହଉ, ଯେ ସେଇ ସମୟଟାକୁ ଅତିକ୍ରମ କରିଦେବେ, ଆପଣ ଲାଇଫ୍ରେ କେବେ ବଢ଼ିପାରିବେନି। ତେଣୁକରି ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ସମୟ ଥାଉ ଥାଉ ସବୁବେଳେ ପାଇଁ ସଜାଗ ରୁହନ୍ତୁ। ଏ ସମୟ ଭିତରେ ଆପଣ ଯେମିତି ଯେକୌଣସି ଜାଗାରେ ସେଟଲମେଣ୍ଟ ହେଇପାରିବେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଗୋଟେ ଭଲ କଥା କହୁଛି, ଏ ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ। ଆପଣ ଜାଣିଥିବେ, ଚିରସ୍ଥାୟୀ ନୁହେଁ ସମୟ। ସମୟ କେତେବେଳେ ଚିରସ୍ଥାୟୀ ନୁହେଁ। ତେଣୁକରି ସମୟ ଥାଉ ଥାଉ ସବୁ ଜିନିଷ ଆପଣ କରନ୍ତୁ। ତେଣୁକରି ଆପଣମାନଙ୍କୁ ଆଉ ଗୋଟେ ଭଲ ଜିନିଷ କହୁଛି, ଦେଖନ୍ତୁ, ମଣିଷର ତିନୋଟି କାରଣ ଲୋକମାନଙ୍କ ପାଖରେ ଦେଖନ୍ତୁ, ତିନୋଟି କାରଣ ପାଇଁ ଆପଣମାନଙ୍କ ପଛରେ ସବୁବେଳେ ପଡ଼ିଥିବେ। ଆପଣ ପ୍ରାୟତଃ ଏଇଟା ମନେ ରଖନ୍ତୁ ଏବଂ ଆପଣମାନେ ପ୍ରାୟ ଲୋକ ଜାଣିଥିବେ। ଦେଖନ୍ତୁ, କେଉଁ କେଉଁ ଜିନିଷ ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, କେଉଁ ଲୋକ ମାନେ ଏଇ ଦୁନିଆରେ ବର୍ତ୍ତମାନ ଲୋକ ଆପଣଙ୍କ ପଛରେ କାହିଁକି ପଡ଼ନ୍ତି ଏବଂ ଆପଣଙ୍କ ପଛରେ କ'ଣ ପାଇଁ ସବୁବେଳେ କାନ୍ଧରେ ହାତ ମିଳେଇକି କଥା କହିଲା ଆପଣ ସେମାନେ କହନ୍ତି କ'ଣ ପାଇଁ ନା କେତେଟା କାରଣ ଅଛି। କ'ଣ ପାଇଁ ଦେଖନ୍ତୁ, ଯେତେବେଳେ ଆପଣଙ୍କର ପାଖରେ ଥାଏ ସବୁ କିଛି ଯେଉଁଟା ଲୋକମାନଙ୍କ ପାଖରେ ନଥାଏ। ଏକ୍ଜାମ୍ପଲ୍ ଧର, ଆପଣଙ୍କ ପାଖରେ ଟଙ୍କା ହଉ କି ବ୍ୟାଙ୍କ ହଉ କି ବ୍ୟାଙ୍କ ବାଲାନ୍ସ ହଉ କି ଜମି ହଉ, ଯେକୌଣସି ଜିନିଷ ଆପଣଙ୍କ ପାଖରେ ଥିବ ଯେଉଁଟା ଲୋକମାନଙ୍କ ପାଖରେ ନଥିବ, ସେଇଟା ଆପଣଙ୍କ ସବୁବେଳେ ପାଇଁ ଆପଣଙ୍କୁ ସବୁବେଳେ ସେଟିକେ ଫଲୋ କରୁଥିବେ। ଆଉ ଗୋଟେ ସେକେଣ୍ଡ ଜିନିଷ ଆପଣ ମଧ୍ୟ, ଯେତେବେଳେ ଆପଣଙ୍କ ପାଖରେ ସମକକ୍ଷ ହୋଇପାରନ୍ତିନି, ସମକକ୍ଷ ମାନେ ଆପଣ ଧର ଯେକୌଣସି ଗୋଟେ ଜବ୍ କରୁଛନ୍ତି କି ଆପଣଙ୍କ ପାଖରେ ଟଙ୍କା ଅଛି କି ଆପଣ ପଇସା ସୁଧ ଲଗାଉଛନ୍ତି କି ଯେକୌଣସି ଗୋଟେ ବିଜନେସ୍ କରୁଛନ୍ତି, ଧର ଗୋଟେ ଗରିବ ଲୋକଟେ ସେ ଆପଣଙ୍କ ସମକକ୍ଷ ହେଇପାରୁନାହିଁ, ସେତେବେଳେ ଆପଣଙ୍କ ପାଖରେ ସବୁବେଳେ ମୁଣ୍ଡ ନଇକି ସବୁବେଳେ କଥାବାର୍ତ୍ତା କରୁଥିବେ। ତୃତୀୟ କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆପଣଙ୍କର ଜୀବନଶୈଳୀକି ନକଲ କରିବାକୁ ଚାହାନ୍ତି କିନ୍ତୁ ସେମାନେ କରିପାରନ୍ତିନି। ଏକ୍ଜାମ୍ପଲ୍ ଜଷ୍ଟ ଲାଇକ୍ ଧର ଆପଣଙ୍କର ପଇସା ପତ୍ର ଅଛି, ଆପଣ 5,000 ଗୋଟେ ସାର୍ଟ ପିନ୍ଧିଲେ କି ପ୍ୟାଣ୍ଟ ପିନ୍ଧିଲେ କି ଗାଡ଼ି ଗୋଟେ ଫୋର୍ ହ୍ୱିଲର ଗୋଟେ ଗାଡ଼ି ଧର ଚଢ଼ିଲେ, କିନ୍ତୁ ସେଇଟା କିନ୍ତୁ ଲୋକମାନଙ୍କର ନକଲି କରିବା ପାଇଁ ଚାହିଁଲେ ବି କରିପାରନ୍ତିନି, ଯେହେତୁ ସେମାନଙ୍କ ପାଖର ମନି ନଥାଏ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ସବୁ ଜିନିଷ ମୁଁ ଆପଣଙ୍କୁ ଲାଷ୍ଟ କଥା କହୁଛି, କାହାକୁ କେତେବେଳେ ସମତୁଲ୍ୟ କରିବେନି କି କୌଣସି ଜିନିଷକୁ କୌଣସି କାହା ମାନେ କାମକୁ କାହା ସହ କମ୍ପାରିଜନ୍ କରିବେ ନାହିଁ। କାହିଁକିନା ବଡ଼ ଜିନିଷ ହେଉଛି ଆପଣ ଯେଉଁ ଲେବୁଲ୍ ସେଇ ଲେବୁଲ୍ର କଥା କହିବେ, ଆଉ ସେଇ ଲେବୁଲ୍ର ଆପଣ ଯଦି ସମାଜରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଇନକମ୍ 10,000, ଆପଣ ଏଠି 30,000ର କଥାବାର୍ତ୍ତା କରିକି 30,000 ମେଣ୍ଟେନ୍ କରିବେ, ଆପଣ ଲାଇଫ୍ରେ କିଛି କରିପାରିବେ ନାହିଁ। ତେଣୁକରି ଆପଣଙ୍କୁ ଗୋଟେ ବହୁତ ବଡ଼ କଥା କହୁଛି, ଯେତିକି ଆପଣଙ୍କର ଏ ସମାଜରେ ବଞ୍ଚିବାକୁ ଅଛି ଏବଂ ଯେତିକି କରିବା ପାଇଁ ଚାହୁଁଛନ୍ତି, ଜବ୍ରେ କରୁଛନ୍ତି, ଆପଣ 10,000 ଟଙ୍କା ଇନକମ୍ କରୁଛନ୍ତି, ସେ 10,000 ଭିତରେ ଆପଣଙ୍କର ମେଣ୍ଟେନ୍ କେମିତି କରିବେ, ଆପଣ ତାଙ୍କ ଲାଇଫ୍ରେ ଖୁସିରେ ଚଳିପାରିବେ। ଆପଣ ସବୁବେଳେ ମୋ ସାଙ୍ଗ ପାଉଛି ଲକ୍ଷ ଟଙ୍କା, ମୁଁ ପାଉଛି 5,000 10,000, ମୁଁ କ'ଣ କରିବି, ସବୁବେଳେ ଟେନସନ୍ ଡିପ୍ରେସ୍ ରହିବେ, ଆପଣ ସେ 10,000 ବି ଖୁସି ହେଇପାରିବେ ନାହିଁ। ତେଣୁକରି ବହୁତ ବଡ଼ କଥା ଆପଣଙ୍କୁ କହୁଛି, ଯେକୌଣସି ଯେଉଁ ଲାଇନ୍ କରୁଛନ୍ତି, ପାଠ ପଢ଼ନ୍ତୁ, ବିଜନେସ୍ କରନ୍ତୁ କି ଆପଣ ଯେକୌଣସି ଲାଇନ୍ ଯାଆନ୍ତୁ, ଆପଣଙ୍କ ଲେବୁଲ୍ ଏବଂ ସେଇ ବିଜନେସ୍ କରନ୍ତୁ ଏବଂ ଭଲରେ ରୁହନ୍ତୁ। ଏବଂ ଆପଣ ଯେଉଁ କେତେଟା କୋଟେସନ୍ କହିଦେଲି, ଆପଣ ଯଦି ଭଲସେ ଆପଣ ପାଳନ କରିବେ, ଆପଣ ନିଶ୍ଚିତ ଲାଇଫ୍ରେ ଖୁସି ରହିବେ ଏବଂ କୌଣସି ଗର୍ବ ଅହଙ୍କାର ଛନ୍ଦ କେବେ କରିବେ ନାହିଁ। କାହିଁକିନା ଆପଣ ଗୋଟେ କଥା କହୁଛି, ଏ ମାଟିର ମଣିଷ ମାଟିରେ ଦିନେ ମିଶିବ। କାହିଁକିନା ଅହଙ୍କାର ଆଜି ଅଛି କାଲି ନାହିଁ, ଏ ଗର୍ବ ଅହଙ୍କାର ଆଜି ଅଛି କାଲି ନାହିଁ, କିନ୍ତୁ ଆପଣ ଯଦି ମଣିଷ ପୁଣି ଥିବ, ନିଶ୍ଚିତ ଆପଣଙ୍କୁ ଦିନେ ଲୋକ ମନେ ପକାଇବେ। ଏଇଟା ନିରାଟ ସତ୍ୟ, ମୁଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିପୁରେଶ୍ୱର ମାନସ ଚ୍ୟାନେଲ୍ ମାଧ୍ୟମରେ କହୁଛି। ତେଣୁକରି ମୁଁ ଆଉ ବିଶେଷ କିଛି କହୁନି। ଆପଣ କଣ୍ଟେଣ୍ଟ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।